ନମସ୍କାର। ଅପରାଧ ଆଉ ଅପରାଧୀ ଅନେକ ସମୟରେ ସୁଯୋଗ ଖୋଜନ୍ତି ଆଉ ସାଧାରଣ ମଣିଷଙ୍କ ଠାରୁ ଚାଲାକ ନିଜକୁ ଭାବନ୍ତି ଏବଂ ସେ ସମୟକୁ ସେମାନେ ଅପେକ୍ଷା କରିଥାନ୍ତି, କେତେବେଳେ ସେ ସୁଯୋଗ ଆସିବ, ସେମାନେ ଲୁଟ୍ କରିବେ। ଲୁଟ୍ ହେଉ, ଛିନତାଇ ହେଉ, ସାଇବର ଅପରାଧ ହେଉ କିମ୍ବା ATM fraud ହେଉ ବା ଲୁଟ୍ ହେଉ, ଏସବୁର ତରିକା ଗୋଟିଏ। ତାର ଅର୍ଥ ହେଲା ସବୁବେଳେ ସୁଯୋଗ ଉଣ୍ଡିବା, ସବୁବେଳେ ଅପରାଧ ଘଟେଇବା ପୂର୍ବରୁ ନିଜର ବ୍ରେନ୍କୁ ସେଇ ଦିଗରେ ବ୍ୟବହାର କରିବା। କିନ୍ତୁ ତାଠୁ ଆହୁରି ଦିପାଦରେ ପୁଲିସ ଥାଏ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଗତ କିଛି ଦିନର ଘଟଣାକ୍ରମକୁ ଯଦି ଦେଖିବା, ଏଠି ଲୁଟ୍ର ତରିକା ବଦଳୁଛି ଏବଂ ବିଶେଷ କରି ଗୋଟିଏ ପରେ ଗୋଟିଏ ଅପରାଧ ବଢ଼ିବାରେ ଲାଗିଛି। ଏବଂ ଖାସ କରି ଲକଡାଉନ୍ ସମୟରେ ଗତ 6 ମାସର ଯଦି ସାଇବର ଅପରାଧ ତାଲିକାକୁ ଦେଖାଯିବ, 17%ରୁ ଅଧିକ ମାମଲା ବଢ଼ିଛି। କାହିଁକି? ଏ ଭିତରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆପଣ ନଜର ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ତାହା ହେଲା ଲକଡାଉନ୍ ବା ସଟ୍ଡାଉନ୍ ସମୟରେ ବା ଏଇ ଯେଉଁ କରୋନା ସମୟରେ ଲୋକଙ୍କର ଅଧିକ ଚାହିଦା ରହିଛି ବିଭିନ୍ନ ପ୍ରକାରର ଅନଲାଇନ୍ ସପିଂ ଉପରେ। ଆପଣ ଯେତେବେଳେ ଅନଲାଇନ୍ ସପିଂ କରୁଛନ୍ତି, ସେତେବେଳେ ଅନେକ ସମୟରେ ଲୋକ ଠକାମିର ଶିକାର ହେଉଛନ୍ତି, ଅର୍ଥାତ୍ ଅଯଥା ୱେବସାଇଟ୍ରେ ସେମାନେ ନିଜର ଆକାଉଣ୍ଟ ଡିଟେଲ୍ ସେୟାର କରୁଛନ୍ତି, ଯାହାଫଳରେ ତାଙ୍କୁ ଠକାମିର ଶିକାର ହେବାକୁ ପଡ଼ୁଛି ପରବର୍ତ୍ତୀ ସମୟରେ। ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣ ଯଦି ସୋସିଆଲ ମିଡ଼ିଆ ଫେସବୁକ୍ କିମ୍ବା ଆପଣଙ୍କର ଅନ୍ୟ କୌଣସି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ସେଭଳି କିଛି ରିକ୍ୱେଷ୍ଟ ଆସୁଛି ଏବଂ କିଛି ଲୋକଙ୍କର ଆକାଉଣ୍ଟ ମଧ୍ୟ ହ୍ୟାକ୍ କରାଯାଉଛି। ପରବର୍ତ୍ତୀ ସମୟରେ ଆପଣ ସେଠି ମଧ୍ୟ ଠକାମିର ଶିକାର ହେଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ବ୍ୟାଙ୍କରେ ମଧ୍ୟ ଏବେ ଦୁଇ ଦୁଇଟି ଘଟଣା। 7 ଦିନ ତଳେ ନନ୍ଦନ ବିହାରର ବ୍ରାଞ୍ଚରୁ ଅର୍ଥାତ୍ 2.5 ଲକ୍ଷ ଟଙ୍କା ବନ୍ଧୁକ ମୁନରେ ଲୁଟ୍ କରାଗଲା ଏବଂ ଗତକାଲି ଯାହା ବରିମୁଣ୍ଡରେ ଘଟିଲା, ବରିମୁଣ୍ଡାର ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରୁ 10 ଲକ୍ଷ ଟଙ୍କା ମାତ୍ର 15 ମିନିଟ୍ରେ, ମାତ୍ର 15 ମିନିଟ୍ରେ ଲୁଟ୍ ହୋଇଗଲା 10 ଲକ୍ଷ ଟଙ୍କା। ଏବଂ ଇଏ ବର୍ତ୍ତମାନ ନୂଆ ତରିକା, ହେଲମେଟ୍ ପିନ୍ଧି ଆସିବା, ମାସ୍କ ପିନ୍ଧିବା, ସମ୍ପୂର୍ଣ୍ଣ ମୁହଁକୁ ଆବଦ୍ଧ କରିବା, ଇଏ ଘଟଣା ଘଟିଲା। ଆଜି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଜଣେ ଗିରଫ କରିଛି ଜଣେ ସାଇବର ଠକକୁ, ଯାହା ନାଁରେ 50ରୁ ଅଧିକ ମାମଲା ରହିଛି, କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଅର୍ଥାତ୍ ମହାରାଷ୍ଟ୍ରର ବିଭିନ୍ନ ଜାଗାରେ ମଧ୍ୟ ରହିଛି। ତେଣୁ ସ୍ୱାଭାବିକ ଭାବରେ ଏବେ ଗୋଟିଏ ଦୁଇଟି କଥା ସାମ୍ନାକୁ ଆସୁଛି, ତାହା ହେଲା ଯେତେବେଳେ ଅପରାଧ ଘଟେଇବା ପାଇଁ ଅପରାଧୀ ଯୋଜନା କରୁଛି, ତାର ତରିକା କିଭଳି ଭାବରେ ରହୁଛି ଏବଂ କେଉଁମାନେ ତା ଟାର୍ଗେଟକୁ ଆସୁଛନ୍ତି, କେଉଁମାନଙ୍କୁ ସେ ଲୁଟ୍ର ଶିକାର ବନାଉଛି, ଏକଥା କମିଶନରେଟ୍ ପୁଲିସ ଜାଣିବାକୁ ପାଇଲା ଏବଂ ସମ୍ଭବ ଆଚାର୍ଯ୍ୟକୁ ଗିରଫ କରିଛି, ଯାହା ପାଖରୁ 42,000 ଟଙ୍କା ଏବଂ 8ଟି ATM card ମଧ୍ୟ ଜବତ କରାଗଲା। ଆଜି ଜଟଣୀରେ ଗୋଟେ ଘଟଣା ଘଟିଛି, ଗ୍ରାହକ ବେଶରେ ଆସି କିଭଳି ଭାବରେ ଛିନତାଇ କରାଗଲା। ଏସବୁ ଘଟଣାକୁ ନେଇ, ତମାମ ଘଟଣାକୁ ନେଇ ଆଜିର ଲିଡ୍ ଷ୍ଟୋରି ମାତିଛନ୍ତି ଲୁଟେରା। କମିଶନରେଟ୍ ପୁଲିସ ହାତରେ ATM ଲୁଟେରା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେବେ। ଅରୁଣ ସାହୁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଏବଂ ପ୍ରଶାନ୍ତ ସାହୁ ମଧ୍ୟ ସାଇବର ଏକ୍ସପର୍ଟ ଆମ ସହିତ ରହିବେ। ଅରୁଣ, ଏଇ ଯେଉଁ ଲୁଟେରା ଗିରଫ ହେବା, ବିଶେଷ କରି ସାଇବର ଲୁଟେରାକୁ ଗିରଫ କରିବା କମିଶନରେଟ୍ ପୁଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, ତାର ଅପରାଧିକ ଦିଗ ସବୁ କ'ଣ ରହିଛି ଏବଂ ସମ୍ପୃକ୍ତ ସାଇବର ଲୁଟେରା ବିଶେଷ କରି ଯଦି ଦେଖିବା କାହା କାହା ସହିତ ସମ୍ପର୍କରେ ଥିଲା ନା ଏକୁଟିଆ ଏସବୁ କାମ ବି ହେଉଥିଲା?
ଦେଖନ୍ତୁ ଅବିନାଶ, ଆମେ ତ ଯେତେବେଳେ କହିବା ଆଜି ଯେତେବେଳେ କମିଶନର ପୋଲିସ ଜଣେ ଲୁଟେରାକୁ ଗିରଫ କରୁଛି, ଯିଏ ହେଉଛି ATM ଲୁଟେରା, ଯାହାକି ଠକ ବୋଲି କହିପାରିବା। ତ ଇଏ ସାଇବର ଲୁଟେରା ଆମେ କହିପାରିବାନି, କିନ୍ତୁ ସାଇବର ଲୁଟେରା ମାନେ ମଧ୍ୟ ବିଭିନ୍ନ ସମୟରେ ATMକୁ ଲୁଟ୍ କରିବା ପାଇଁ ବା ଅନେକ ଏଜେନ୍ସି ଦ୍ୱାରା ବା ଯେମିତି ଯେଉଁ କହିପାରିବା ଯେଉଁ ବିଭିନ୍ନ ସମୟରେ ହ୍ୟାକ୍ କରି ଲୁଟପାଟ କରିଥାନ୍ତି। କିନ୍ତୁ ଖାସ କରି ଆଜି ଯଦି କହିପାରିବା ସମ୍ଭବ ଆଚାର୍ଯ୍ୟ କଥା ଯଦି କହିପାରିବା, ଇଏ ହେଉଛନ୍ତି ଜଣେ ପୁରା ଠକ। ଯେମିତି ATMରେ ଛକି ବସିଥାନ୍ତି, କେତେବେଳେ ଗ୍ରାହକମାନେ ଆସିବେ ଆଉ ତାକୁ କିଭଳି ଭାବରେ ଗୋଟେ ଭୂତାଇ ଧୂଆଁ ବୁଲାଇ କଳା କନା ଲଗାଇ କେମିତି ଗୋଟେ ଲୁଟ୍ କରିବେ, ତାକୁ ସିଏ ସବୁବେଳେ ଗୋଟେ ଅପରେସନରେ ଥାଏ। ତ ଯେତେବେଳେ ଦେଖିବେ କମିଶନର ପୋଲିସ ଅଞ୍ଚଳରେ ବିଭିନ୍ନ ସମୟରେ ଏଭଳି ଲୁଟପାଟ କରିଥାଇଛି। ତ ଗତ 2 ମାସ ତଳେ ଇନଫୋସିଟି ଥାନା ଅଞ୍ଚଳରେ ATMରୁ ଗୋଟେ ଲୁଟ୍ କରିଥିଲା। ତ ଯେତେବେଳେ ଜଣେ ଗ୍ରାହକ ଆସିଥିଲେ ATMକୁ ଟଙ୍କା ଉଠାଇବା ପାଇଁ, ତ ସେହି ସମୟରେ ଇଏ ତାର ବୁଦ୍ଧି ପକାଇଥିଲା ବା ତାର ଗୋଟେ ଥୋପ ପକାଇଥିଲା। ସିଧାସଳଖ ଯେତେବେଳେ ଲୋକ ଜଣକ ଟଙ୍କା ଉଠାଉଥିଲେ, ସେହି ସମୟରେ ଏ କହିଥିଲା କି କିଛି ପ୍ରୋବ୍ଲେମ୍ ଅଛି, ପଇସା ଉଠି ପାରୁନି, ତ ନେକ୍ସଟ ଆଉ ଗୋଟେ ATMକୁ ଯାଆନ୍ତୁ, ଦେଖା ଟ୍ରାଏ କରନ୍ତୁ। ତ ସେହି ସମୟରେ ଯେତେବେଳେ ସେ ତାଙ୍କୁ ସେ ଲୋକ ଜଣକ ବି ମଧ୍ୟ ସାହାଯ୍ୟ ମାଗିଛନ୍ତି, ତ ସେହି ସମୟରେ ଆ ପାଖରେ ଯେଉଁ ପୂର୍ବରୁ ଚୋରା ATM card ରହିଛି, ସେଇ ATM କାର୍ଡ଼କୁ ସେ ଲୋକଙ୍କୁ ଦେଇ ତାହାର ଓରିଜିନାଲ ATMଟା ନେଇ ଆସିଥିଲେ। ତ ସେହି ସମୟରେ ତାଙ୍କର ପିନ୍ ନମ୍ବରକୁ ମଧ୍ୟ ପଛପଟେ ଇଏ ସବୁବେଳେ ମାର୍କ କରିଥାଏ। ଯେତେବେଳେ ପିନ୍ ମାର୍କ କରିଛି। ଯେତେବେଳେ ସେ ଲୋକ ଜଣଙ୍କ ପଇସା ଉଠାଇ ପାରିନି, ଯେତେବେଳେ ଘରକୁ ଫେରି ଯାଇଛନ୍ତି, ତ ତାର ସେହି ସମୟରେ ଏ ମୌକା ନେଇ ପୂର୍ବରୁ ଯେଉଁ ପିନ୍ ନମ୍ବରକୁ ମନେ ରଖିଥିବା ସମୟରେ ସେଇ ଲୋକଙ୍କର ହିଁ ATM କାର୍ଡ଼ରେ ଟଙ୍କା ଉଠାଇ ଯାଉଥାଏ। ଏଭଳି ଅନେକ ମାମଲା ଘଟାଇଛି, ଏଭଳି ଅନେକ ଘଟଣା ମଧ୍ୟ ଘଟାଇଛି। ତ ଯେତେବେଳେ ଦେଖିବେ ଇନଫୋସିଟି ଥାନା ମାମଲା ଯେତେବେଳେ ମାମଲା ରୁଜୁ ହୋଇଥିଲା, ସ୍ପେଶାଲ ସ୍କ୍ୱାଡ୍ ଆକୁ ଟ୍ରାକ୍ କରୁଥିଲା, କାହିଁକିନା ଏ ପୂର୍ବରୁ ମଧ୍ୟ 2017 ମସିହାରେ ମଧ୍ୟ ଗିରଫ ହୋଇଛି। ତ ଯେତେବେଳେ ତାକୁ ଟ୍ରାକ୍ କରୁଛନ୍ତି, ଯେତେବେଳେ ପୁଣି ଥରେ ଭୁବନେଶ୍ୱରରେ କିଛି ଦିନ ଭିତରେ ଏବେ ଲୁଟ୍ କରିବା ପାଇଁ ଯେତେବେଳେ ଯୋଜନା କରୁଥିଲା, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗିରଫ କରିଛି। ତ ସ୍ପେଶାଲ ସ୍କ୍ୱାଡ୍ ଯେତେବେଳେ ତାଙ୍କୁ ପଚରାଉଚରା କରୁଛି, ଆଙ୍କର ପୁରା ଅପରାଧ ଡାଏରୀ, ଏ ସମ୍ଭବର ପୁରା ଅସମ୍ଭବ କାମ ପୁରା ପଦାକୁ ଆସିଛି। ଦେଖିବେ ପୁନେରେ ମଧ୍ୟ ପାଖାପାଖି 6ଟି ମାମଲା ରହିଛି। ପୁନେର ଯେଉଁ ସାକିନାକା ଅଞ୍ଚଳରେ ଏଭଳି ATMରୁ ଲୋକମାନଙ୍କ ଦ୍ୱାରା ଠକେଇ କରିଥିବାର ମଧ୍ୟ ନଜର ରହିଛି। ଲକ୍ଷ ଲକ୍ଷ ଟଙ୍କା ଏଭଳି ଲୁଟ୍ କରିଥିବାର ମଧ୍ୟ ନଜର ରହିଛି।
ନଜର ରହିଛି। ଠିକ୍ ଅଛି, ଆସିବି ଅରୁଣ ଆପଣଙ୍କ ପାଖକୁ। ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏକ ବଡ଼ କଥା ଯାହା ଉଠୁଛି ତାହା ହେଲା ଏ ଯେଉଁ ସାଇବର ଅପରାଧ ଦିନକୁ ଦିନ ବଢ଼ିବା ଏବଂ ଏକ ଷ୍ଟଡି ଯାହା ସାମ୍ନାକୁ ଆସୁଛି ତାହା ହେଲା ଗତ 6 ମାସ ଧରି ଯଦି ଓଡ଼ିଶା କଥା ଦେଖିବେ ତେବେ ସାଇବର ଅପରାଧ ପାଖାପାଖି 17% ବଢ଼ିଛି। ୟାର ଦିଗ କ'ଣ ଆପଣ ଦେଖୁଛନ୍ତି? ସାଇବର ଅପରାଧ ଏବେ ଦିନକୁ ଦିନ କାହିଁକି ବଢ଼ୁଛି ଏବଂ ତା ପଛର କ'ଣ ବଡ଼ କାରଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସାଇବର ଅପରାଧ ପାଇଁ ତାଙ୍କର କ'ଣ, ସେମାନଙ୍କର କିଛି ଫିଜିକାଲ ତ ଯିବା ଦରକାର ହଉନି, ସେମାନେ ଯୋଉଠି ବି ବସିକି କରିପାରୁଛନ୍ତି। ଏବେ କ'ଣ ହେଲା ନା, ସେମାନେ ଯୋଉ ଅପରାଧୀ ମାନେ ବି, ସେମାନେ ବି ଘରେ ବସିଲେ, ବସିକି ଆହୁରି ନୂଆ ନୂଆ ପ୍ରକାରର ସେମାନେ ଆଇଡିଆ ବାହାର କଲେ। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ ହଉଛି ଯେ ସେମାନଙ୍କୁ ଏବେ ଧରିବାଟା, ସେମାନେ ଜାଣିଗଲେ ଯେ ଆଉ ତାଙ୍କୁ କିଏ ଧରି ପାରିବେନି। କାହିଁକି ନା ଦେଖନ୍ତୁ, ସେମାନେ ପ୍ରାୟ କଣ କରନ୍ତି, ଇଣ୍ଟର ମାନେ ଯୋଉ ଷ୍ଟେଟରେ ସେମାନେ ଥାଆନ୍ତି ସେଇ ଷ୍ଟେଟରେ ସେମାନେ କ୍ରାଇମ କରନ୍ତିନି, ପ୍ରାୟ ବାହାର ଷ୍ଟେଟରେ କରନ୍ତି। ଯେତେବେଳେ ସେମାନେ ବାହାର ଷ୍ଟେଟରେ କରୁଛନ୍ତି, ଦେଖିବେ ସେମାନେ, କାହିଁକି ନା ପୋଲିସ କଣ କରିବ, ଗୋଟେ ଷ୍ଟେଟରୁ ବି ଆଉ ଗୋଟେ ଷ୍ଟେଟକୁ ଯାଉନି ଏ କରୋନା ଟାଇମରେ। ସେଥିପାଇଁ ସେମାନେ ଜାଣୁଛନ୍ତି ଯେ ଆମେ ଯାହା ବି କରିବୁ ଆମକୁ କିଏ ଧରିପାରିବେନି। ଆଉ ସେମାନେ ବହୁତ ଆକାରରେ ଏବେ କ୍ରାଇମ କରୁଛନ୍ତି, କିଏ ବି ଧରା ବି ପଡୁନାହାନ୍ତି। ଆହୁରି ବି ଗୋଟେ, ଆଉ ଗୋଟେ ବି କାରଣ ଦେଖନ୍ତୁ ଯେ ଯେତିକି ସର୍ଭିସ ପ୍ରୋଭାଇଡର ଅଛନ୍ତି, ସେମାନଙ୍କର ବି ଷ୍ଟାଫ ମାନେ ବର୍ତ୍ତମାନ କମି ଯାଇଛନ୍ତି। ଧର ଆପଣ ଗୋଟେ, ଧର ଆମେ କହିବା ଯେ ଗୋଟେ ଟେଲିକମ ଅପରେଟରକୁ ଆମେ ଗୋଟେ ରିକ୍ୱେଷ୍ଟ ଦବା ଯେ କିଏ ଫ୍ରଡ କରିଛି। ଯଦି ପୋଲିସ ରିକ୍ୱେଷ୍ଟ ଦେଲା, ତାର ଆଗରୁ ଯଦି 2 ଦିନରେ ରିପ୍ଲାଏ ଆସୁଥିଲା, ଏବେ 5 ଦିନରେ ଆସୁଛି, କାହିଁକିନା ଷ୍ଟାଫ ମାନେ ନାହାନ୍ତି। ଏଇ ସବୁ ମୌକାକୁ ନେଇକି ସେମାନେ ଏବେ କଣ କରୁଛନ୍ତି, ସାଇବର କ୍ରାଇମ ବଢି ବଢି ଚାଲିଛି।
ତେବେ ଆଜି ମୋଷ୍ଟ ୱାଣ୍ଟେଡ୍ ATM ଲୁଟେରା ସମ୍ଭବ ଆଚାର୍ଯ୍ୟକୁ ଗିରଫ କରିଛି କମିଶନରେଟ୍ ପୋଲିସ, ଯାହା ନାଁରେ 40ରୁ ଅଧିକ ମାମଲା ରହିଥିଲା। ପୁଣେରେ ମଧ୍ୟ କିଛି ମାମଲା ରହିଛି। ତାକୁ ଗିରଫଦାରୀ ପରେ ବିଶେଷ କରି ପ୍ରତିକ୍ରିୟା ମଧ୍ୟ କିଛି ଆସିଛି। ଯେଉଁ ଅଞ୍ଚଳରୁ ଏଭଳି କିଛି ଅପରାଧ ଘଟିଥିଲା, ଅର୍ଥାତ୍ ATM ଠକେଇ ହୋଇଥିଲା, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
1:30, 2 o'clock ମଝିରେ ହେବ, ମୁଁ ଗଲି ATM cash draw କରିବା ପାଇଁ। ମୁଁ ମୋର ଯେତେବେଳେ ଯେତିକି ଟଙ୍କା ଦରକାର ମୁଁ ମୋର ଡ୍ର କଲି। ସିଏ ଆକ୍ଚୁଆଲି ସେଇଠି ପ୍ରେଜେଣ୍ଟ ଥିଲେ ଆଣ୍ଡ ସିଏ ମୋତେ କହିଲେ କି ଏଇ ଆମର ସେଇଠି ଦୁଇଟା ATM ଅଛି, ତ ସିଏ ମୋତେ କହିଲେ କି ଏଇଟା ଖରାପ ଅଛି। ତ ମୁଁ ଇଗ୍ନୋର ମାରିଦେଲି, ମୁଁ ଶୁଣିନଥିଲି। ବଟ୍ ସିଏ ସେଇ ATM ଭିତରେ ହିଁ ପ୍ରେଜେଣ୍ଟ ଥିଲେ। ତ ମୁଁ ମୋର କ୍ୟାସ୍ ୱିଡ୍ର କରିକି ଆସିଲା ବେଳୁ ମୋତେ ଜଷ୍ଟ ମେସେଜଟା ଆସିଲା କି ତୁମର 30,000 ଡିଡକ୍ଟ ହେଇଯାଇଛି। ଯେହେତୁ ମୁଁ ତାଙ୍କୁ ସେଇଠି ଦେଖିଥିଲି, କାହିଁ ATMରେ ଆଉ କେହି ନଥିଲେ, ସିଏ ହିଁ ଥିଲେ। ତ ମୁଁ ବାପସ ବୁଲିକି ଗଲାବେଳୁ ତାକୁ ଅଟକେଇଲା ବେଳୁ ସିଏ ମୋତେ ପୁରା ସଲିଡ଼ ଧକ୍କା ମାରିଲା, ମୁଁ ପୁରା ପଡ଼ିଲି ଆଣ୍ଡ ସିଏ ପୁରା ଚମ୍ପଟ ମାରିଲା ଧରିକି ସେ ପଇସା। ଆଣ୍ଡ ପଛରେ ମୁଁ ଜାଣିଲି କି ସେ ଗୋଟେ ଚିପ୍ଟେ ଥିଲା ଯେଉଁଟା ସିଏ ଅଲରେଡ଼ି କ୍ଲୋନ୍ କାର୍ଡ଼ ମୋର କରିଦେଇଥିଲା। ଇଭିନିଂରେ ବି ସେ ଟ୍ରାଏ ମାରିଥିଲା ଆଉ ବାକି ପଇସା ଡ୍ର କରିବା ପାଇଁ, କିନ୍ତୁ ମୋ ଆକାଉଣ୍ଟଟା ତ ବ୍ଲକ୍ କରିଦେଇଥିଲି, ସେ କାଢ଼ି ପାରିଲାନି। ମୁଁ ବ୍ୟାଙ୍କ ମ୍ୟାନେଜରକୁ କମ୍ପ୍ଲେନ୍ ବି କରିଥିଲି ଏଇ ବାବଦରେ।
କଥା ହେଉଛି ଯେ ଲୋକମାନଙ୍କୁ ଟିକେ ଆମର ଯେଉଁ ସଫ୍ଟୱେୟାର ପ୍ରୋଗ୍ରାମ କରାହେଉଛି, ଏବେ ATMକୁ ଚେଞ୍ଜ କରି ୟୋନୋ କ୍ୟାସ୍ କରାହେଇଛି। ୟୋନୋ କ୍ୟାସ୍ ସବୁ ATM ମାନଙ୍କରେ ଯେଉଁଟାକ ଅଛି, ସେଥିରେ ୟୋନୋ କ୍ୟାସ୍ କଲେ ଆପଣଙ୍କର ଆମାଉଣ୍ଟ ଆଉ ଆପଣ ଯେଉଁ ପିନ୍ ନମ୍ବର ଦେଇଛନ୍ତି, ଆଉ ଯେଉଁ ପିନ୍ ନମ୍ବର ଆପଣଙ୍କର ସାଡ଼ୁ ଆସିଥିବ, ଆମର SMS ଆସିଥିବ, ଦୁଇ ତିନିଟା ଜିନିଷ ମିଶିଲେ ହିଁ ଆପଣ ପଇସା ଉଠାଇ ପାରିବେ। ଆୱାରନେସ୍ ଦିଆହେଉଛି, ବତେଇ ଯାଉଛି। ସେଥିରେ ଯଦି ଲୋକମାନେ ମାନେ ଆଗରୁ ସେଥିରେ ଏଥିରେ ନମ୍ବର ଦେଉଛି, ଯେତେବେଳେ ଆମେ ATM card ପୁରେଇବେ, ସପୋଜ ATM card ପଶିଗଲା, ତାପରେ ଏ କିବୋର୍ଡ଼ କାମ କରୁଛି ନ କରୁଛି ଜାଣିବା ପାଇଁ ସେ ଗୋଟେ କନଫର୍ମ କରୁଛି। ସେତେବେଳେ ଆପଣ ଯଦି 25 କି 30 ଟୁ ଡିଜିଟ୍ର ଦେବେ, ସେତେବେଳେ ଦେଲାବେଳେ ସେ ନମ୍ବର ଆସୁନଥିବ, ତାମାନେ ଜାଣିବେ ଆପଣ ଏଠି କିଛି କରପ୍ସନ୍ ଏଠି ଖରାପ ହେଇକି ଅଛି। ସେତେବେଳେ ଆପଣ ତ ୟୁଜ୍ କରିବା କଥା ନୁହେଁ, ATMରୁ ATM card ବାହାର କରିନେବା କଥା।
ଜଣେ ଯିଏ ଠକେଇର ଶିକାର ହୋଇଥିଲେ ତାଙ୍କର ପ୍ରତିକ୍ରିୟା ଥିଲା ଏବଂ ଯେଉଁ ବ୍ରାଞ୍ଚର ମ୍ୟାନେଜରଙ୍କ ମଧ୍ୟ ପ୍ରତିକ୍ରିୟା ରହିଥିଲା। ଅରୁଣ, ଆପଣ ଶୁଣୁଥିଲେ ଯେ ବଡ଼ କଥା ହେଲା ଯେଉଁ ଦୁର୍ବୃତ୍ତମାନେ ଠକେଇର ଏଇ ଯେଉଁ ନୂଆ ନୂଆ ତରିକା, ମୁଁ ଟିକେ ଖୋର୍ଦ୍ଧା ଘଟଣାକୁ ଆସିବି। ଆଜି ଯେଉଁ ଜଟଣୀରେ ଘଟଣା ଘଟିଛି, ସିଏ ଜଣେ ଗ୍ରାହକ ଭାବରେ ଆସିଛନ୍ତି ଏବଂ ସମ୍ପୃକ୍ତ ମହିଳାଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି ଏବଂ କିଛି ସମୟ ଗଲା ପରେ ଯେତେବେଳେ ସେ କିଛି ପ୍ରଶ୍ନ କରୁଛନ୍ତି, ଅର୍ଥାତ୍ ମହିଳା ମଧ୍ୟ ଆଟେଣ୍ଟିଭଲି ତାକୁ ଉତ୍ତର ଦେଉଛନ୍ତି, ହଠାତ୍ ତାଙ୍କ ସୁନା ଚେନ୍ ଟାଣି ଛଡ଼େଇ ସେ ପଳେଇ ଯାଉଛନ୍ତି। ଇଏ ଗୋଟେ ନୂଆ ତରିକା, ଏ ଭିଜୁଆଲ୍ ମଧ୍ୟ CCTVରେ କଏଦ ହୋଇଛି। ଏଇ ଯେଉଁ ଘଟଣା ପ୍ରତି ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି?
ଦେଖି କହିପାରିବେ ଯେ ଇଏ ହେଉଛି ଜଟଣୀ ଥାନା ଅଞ୍ଚଳର ଘଟଣା ଘଟିଛି, ଯାହାକି ଦେଖିବେ ସିସିଟିଭିରେ ପୁରା କିଭଳି ଭାବରେ ତାଙ୍କଠାରୁ ଲୁଟ୍ ବା ଲାଇଫ୍ ସ୍ନାଚିଂ ହେଉଛି ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତ ଦେଖିବେ ପୂର୍ବରୁ ମଧ୍ୟ ଯେଉଁ ରହିଛି ରିଚାର୍ଜ ଦୋକାନ ବା ଯାହା ବି କିଛି ଦୋକାନ ରହିଛି, ସେଠି ଯେଉଁ ମହିଳା ଜଣକ ପ୍ରତିଦିନ ସେମାନେ ବ୍ୟବସାୟ କରନ୍ତି। ପୂର୍ବରୁ ମଧ୍ୟ ଯେଉଁ ଦୁର୍ବୃତ୍ତ ଜଣକ ବା ଲୁଟେରା ଜଣକ ସେମାନେ ବାରମ୍ବାର ଦେଖିଛନ୍ତି କିଭଳି ଭାବରେ କେତେ କେତେ ସମୟ ମହିଳା ଜଣକ ବସୁଛନ୍ତି, କେତେ ଦୋକାନରେ କିଏ କିଏ ଲୋକ ଆସୁଛନ୍ତି, ତାକୁ ତାହାର ଗତିବିଧି ସେ ନଜର କରିଛନ୍ତି। ତ ତାହାର ମୌକାରେ ସେ ଆଜି ଯେତେବେଳେ ଆସିଛନ୍ତି, ତାଙ୍କ ସହିତ ପୁଣି ଥରେ ସେ ଗ୍ରାହକ ବିଷୟରେ କଥା ହେଇଛନ୍ତି, ଅନେକ କଥା ପଚାରିଛନ୍ତି, କେମିତି କେଉଁଟା କେତେ ଦର କ'ଣ ଜାଣିବା ପାଇଁ ସେ ଚାହିଁଛନ୍ତି। ଯେମିତି ଆଗ ପଛ ଦେଖିଛନ୍ତି, ସିସିଟିଭି ଫୁଟେଜକୁ ମଧ୍ୟ ଥରେ ସେ ଦେଖୁଛନ୍ତି। ତ ସେହି ସମୟରେ ଯେତେବେଳେ ତାଙ୍କ ବେକରୁ, ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି, ସେହି ସମୟରେ ମହିଳା ଜଣକ ତାଙ୍କୁ ପ୍ରତିରୋଧ କରିବା ପାଇଁ ତାଙ୍କ ମଧ୍ୟରେ ଗୋଟେ ପାଖାପାଖି 2ରୁ 3 ମିନିଟ୍ ମଧ୍ୟ ଗୋଟେ ଧସ୍ତାଧସ୍ତି ମଧ୍ୟ ହେଇଛନ୍ତି। କିନ୍ତୁ ତଥାପି ଶେଷରେ ସେ ଲୁଟେରା ଜଣକ ଚେନ୍ଟି ସ୍ନାଚିଂ କରି ସେ ପଳାଇ ଯାଇଛନ୍ତି। ତ ଦେଖିବେ ଏଠି ସିସିଟିଭି ଫୁଟେଜ ରହିଛି, ସବୁକିଛି ରହିଛି, କିନ୍ତୁ ତଥାପି ମଧ୍ୟ ତାଙ୍କର ଯେଉଁ ଲୁଟେରା ଜଣଙ୍କର ସାହସକୁ ମାନିବାକୁ ପଡ଼ିବ, କାହିଁକିନା ଦୋକାନ ଭିତରେ ପଶି ଗ୍ରାହକ ବେଶରେ ପଶି ଲୁଟ୍ କରିବା ଇଏ ଗୋଟେ ବଡ଼ କଥା। ଜଟଣୀ ଅଞ୍ଚଳ ଦେଖିବେ, ଇଏ ଗୋଟେ କମିଶନର ପୋଲିସର ଅଞ୍ଚଳ ଯାଉଛି, ସେଠି ମଧ୍ୟ ପୋଲିସର ପାଟ୍ରୋଲିଂ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଦେଖିବେ ଏ ଯେଉଁ ଲୁଟପାଟ ହେଉଛି ବା ସ୍ନାଚିଂ ହେଉଛି, ଏ ପୋଲିସ ପାଇଁ ଗୋଟେ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। କେବଳ ଦେଖିବେ ଗୋଟିଏ ମାସର କଥା ନୁହେଁ, ଦେଖିବେ ଆ ପୂର୍ବରୁ ଦେଖିବେ ଜୁଲାଇ କଥା କୁହନ୍ତୁ, ଅଗଷ୍ଟ କଥା କୁହନ୍ତୁ, ଜୁନ୍ ମାସ କଥା କୁହନ୍ତୁ, ଏ ଯେଉଁ ଦେଖିବେ ଗୋଟିଏ ପରେ ଗୋଟିଏ ମାସର ଯଦି ଗ୍ରାଫ ଯଦି ଦେଖିବେ, ଲୁଟେରାମାନଙ୍କର ଦୌରାତ୍ମ୍ୟ ଯେଉଁଭଳି ଭାବରେ ବଢ଼ିଛି, ଏଭଳି କି ଦେଖିବେ ନୟାପଲ୍ଲୀ ଅଞ୍ଚଳରେ ଜଣ ବୃଦ୍ଧାଙ୍କୁ ମଧ୍ୟ ଏଭଳି ଲୁଟ୍ କରି ମରଣାନ୍ତକ ଆକ୍ରମଣ କରିଛନ୍ତି, ସୁନା ଚେନ୍ ନେଇଛନ୍ତି। ସେ ଘଟଣାରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିପାରିନି, କିନ୍ତୁ ବୃଦ୍ଧା ଜଣଙ୍କର ମଧ୍ୟ ଏପରିକି ମୃତ୍ୟୁବରଣ ହୋଇଛି। ତ ଏ ଯେଉଁ ଆଜିର ଯଦି ଖାସ କଥା ଯଦି କହିପାରିବା, ଜଟଣୀ ଅଞ୍ଚଳ ଦେଖିବେ, ଜଟଣୀ ଅଞ୍ଚଳରେ ଅନେକ ସମୟରେ ମଧ୍ୟ ଏଭଳି ଲୁଟପାଟ ହୁଏ, କିନ୍ତୁ ସିସିଟିଭି ଲାଗିଛି, ଦିନ ଦ୍ୱିପହରର ସମୟ, ଲୋକ ଯାତାୟାତ ହେଉଛନ୍ତି, କିନ୍ତୁ
ତାପରେ ବି ସେ ସାହସ କଲେ ଲୁଟ୍ କରିବା ପାଇଁ। ଆସିବି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ସାହୁ, ସବୁ ଠକେଇ ମୂଳରେ ଗୋଟେ ଅପରାଧିକ ମନୋବୃତ୍ତି ଥାଏ, ସେ ସାଇବର ଠକେଇ ହେଉ ବା ଏଇଭଳି ଭାବରେ ଯେଉଁ ଆମେ ସାଧାରଣ ଠକେଇ ଦେଖିଥାନ୍ତି। କିନ୍ତୁ ଏବେ ଯେଉଁ ଏଇ ଦିନକୁ ଦିନ ଠକେଇ ବଢ଼ୁଛି, ଆପଣଙ୍କୁ ଲାଗୁଛି କି ଯଦି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଥାନ୍ତା, ହୁଏତ ଏଭଳି ଗୋଟେ ପ୍ରଭାବ ପଡ଼ନ୍ତା ସମାଜରେ, ବା ଯେଉଁ ଲୋକମାନେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଗୋଟେ ଦଣ୍ଡର ପ୍ରାବଧାନ ରହିଛି, ଆବଶ୍ୟକତା ରହିଛି, ଏବଂ IT act ଯାହା ରହିଥିଲା ତାର ବି ସଂଶୋଧନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି, ଆପଣଙ୍କୁ ଅନୁଭବ ହେଉନାହିଁ କି?
ହଁ, ନିଶ୍ଚୟ। ଦେଖନ୍ତୁ, ଆଜି ଯୋଉ କେସଟା ହେଇଛି, ଯୋଉ ପିଲାଟା ମାନେ ଯୋଉ ପିଲା ଧରା ପଡିଛି, ତା ଆଗରୁ ଦେଖନ୍ତୁ ସେ ଥରେ ଜେଲ ବି ଯାଇଥିଲା, ବେଲରେ ଆସିଛି ସେ। ମାନେ କଣ ତାଙ୍କର ଗୁଣ ଯେତେ ଥର ବି ସେ ତାକୁ ମାନେ ଆମର କଣ ହଉଛି ନା ଯୋଉ ଦୃଷ୍ଟାନ୍ତମୂଳକ ଯାହା କହିଲେ ଯଦି ହୁଅନ୍ତା ଗୋଟେ 6 ବର୍ଷ 7 ବର୍ଷ ଜେଲ ନନ୍ ବେଲେବଲ ହୁଅନ୍ତା, ତାହେଲେ ଲୋକ ଗୋଟେ କିଛି ବୁଦ୍ଧି ଶିଖନ୍ତେ। ସେ କଣ ହଉଛି, ଯାଉଛନ୍ତି ଆଉ ଥରେ ପଳେଇ ଆସୁଛନ୍ତି। ଯେତିକି ସାଇବର ଫ୍ରଡ ଗୁଡା ଅଛନ୍ତି, ମାନେ ମେନଲି ଝାରଖଣ୍ଡ ଏରିଆରେ ଯୋଉ ସବୁ ଅଛନ୍ତି, ସେମାନଙ୍କୁ ସେମାନେ କ୍ଲିୟରଲି ମାନେ ଆପଣ ଦେଖିବେ କେତେ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ବି ଆସିକି କହୁଛନ୍ତି ଯେ ଆମର ଡର ନାହିଁ, ଆମେ କାହାକୁ ଡରୁନୁ। କାହିଁକି ନା ସେ ଜାଣୁଛନ୍ତି ଯେ ଆମର କିଛି ହବନି, କି ଗଲେ ବି ସେମାନେ ପଳେଇ ଆସୁଛନ୍ତି। ଆଉ ବି ଦେଖନ୍ତୁ, ସାଇବର ଆକ୍ଟ ଆମର ବହୁତ ପୁରୁଣା, ଆଉ ସାଇବର ଆକ୍ଟରେ ବି ସଂଶୋଧନ ଦରକାର। ଯେମିତି ଏଇ ସବୁ ଜିନିଷ ଧରା ପଡିଲା ମାନେ ଆଉ ଷ୍ଟେଟ ଯୋଉ ପୋଲିସର ବି ଯୋଉ ପ୍ରୋବ୍ଲେମ ହଉଛି ଯେ ଆମେ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟ ଯାଇପାରୁନାହାନ୍ତି, ତାପରେ ଅଲଗା ଷ୍ଟେଟର ପୋଲିସ ମାନେ ହେଲ୍ପ କରୁନାହାନ୍ତି ସାଇବର ପୋଲିସକୁ। ତାପରେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ ଯେ ଗୋଟେ ବ୍ୟାଙ୍କକୁ ଗୋଟେ କଣ ହେଲା ରିକ୍ୱେଷ୍ଟ ହେଲା, ସେମାନେ କଣ କରନ୍ତି ଫ୍ରଡ ମାନେ ଯୋଉ ଟ୍ରାଞ୍ଜାକ୍ସନ କରିଥିବେ ଜାଣି ଜାଣି 7-8ଟା ଟ୍ରାଞ୍ଜାକ୍ସନ କରେଇଥିବେ, ଗୋଟେ କାର୍ଡରୁ ଆଉ ଗୋଟେ ଆକାଉଣ୍ଟକୁ, ଆଉ ଗୋଟେ କାର୍ଡରୁ ଆଉ ଗୋଟେ ଆକାଉଣ୍ଟକୁ, ଏମିତି 7-8ଟା ନେଇଥିବେ, ଯେମିତି ପୋଲିସ ବିରକ୍ତ ହେଇଯିବ ଆଉ ଇନଭେଷ୍ଟିଗେଟ କରିବନି। ସେମାନେ ସେଇଥିପାଇଁ ଯୋଉ କରୁଛନ୍ତି ଟ୍ରାଞ୍ଜାକ୍ସନ, ବ୍ୟାଙ୍କ ମାନେ ବି ଗୋଟେ କେମିତି ଗୋଟେ ମାନେ ତାଙ୍କ ଭିତରେ ଯଦି ଯୋଉ ଆମର ଯଦି ଯେତିକି ପ୍ରାଇଭେଟ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଆଉ ଯେତିକି ଯୋଉ Paytm, phone pay, Google pay, ଏସବୁ ଭିତରେ ଗୋଟେ ଯଦି ଗୋଟେ ୟୁନିଟି ଫର୍ମ ହୁଅନ୍ତା, ଗୋଟେ ବଡି ତିଆରି ହୁଅନ୍ତା, ଯାହା ହେଲ୍ପ କରନ୍ତା ଯେ ଲୋକଟା ଯୋଉ ଫ୍ରଡଟା ପଇସା ନେଲା, ଯଦି ଗୋଟେ ଦିନରେ ଆମକୁ ଜଣା ପଡିଯାଆନ୍ତା ସେ କାହାଠୁ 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 ନେଇକି ଯାଇଛି, କୋଉଠିକି ପଇସା ଗଲା, ତାହେଲେ ଏତେ ହୁଅନ୍ତାନି। ଏବେ କଣ ହଉଛି, ଗୋଟେ କେସ୍ ଧରିବାକୁ ପୋଲିସକୁ ଲାଗିଯାଉଛି ମାସେ, ସେ ମାସେ ଭିତରେ ସେ ପଇସା ହଜମ ହେଇଯାଉଛି କି ପାକିସ୍ତାନକୁ ପଇସା ପଳଉଛି ପ୍ରାୟ। ସେଥିପାଇଁ ଏଇ ଯୋଉ ଜିନିଷ ଯେପର୍ଯ୍ୟନ୍ତ ଆମର ଚେଞ୍ଜ ହେଇନି, ଏଇ ଜିନିଷ ଗୁଡା ଚାଲିଥିବ ସବୁବେଳେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସୂଚନା ପାଇଁ ତଥା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ ଆମ ସହିତ ଥିଲେ, ସାଇବର ଏକ୍ସପର୍ଟ, ଏବଂ ଅରୁଣ ସାହୁ ଥିଲେ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ, ଯିଏ ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଧୀରେ ଧୀରେ ତରିକା ବଦଳୁଛି। ଯେଉଁମାନେ ଅଛନ୍ତି ଅପରାଧୀ, ଏବଂ ଅପରାଧୀଙ୍କ ତରିକା ବଦଳିବା ସହିତ ଆମକୁ ତଥା ଆମ ଶାସନ ବ୍ୟବସ୍ଥାକୁ ଏବଂ ଆମର ଯେଉଁ ନିୟମ ରହିଛି ସେଥିରେ ମଧ୍ୟ ବଡ଼ ସଂଶୋଧନ ଆସିବାର ଯଥେଷ୍ଟ ଆବଶ୍ୟକତା ରହିଛି, କାରଣ ଆଇନ କାନୁନ ସେଇ ହିସାବରେ ଯେହେତୁ କଡ଼ାକଡ଼ି ରହୁନାହିଁ, ସ୍ୱାଭାବିକ ଭାବରେ ସମ୍ପୃକ୍ତ ଯେଉଁମାନେ ବି ଦୋଷୀ ଅଛନ୍ତି ବା ଅଭିଯୁକ୍ତ ଅଛନ୍ତି ସେମାନେ ସହଜରେ ଖସି ଯାଉଛନ୍ତି। ଏବଂ ଏଥିରେ ପୁଲିସକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଏଇ ଯେଉଁ ଦୈନିକ ଅପରାଧ ସଂଖ୍ୟା ବଢ଼ୁଛି, ବିଶେଷ କରି ଲୁଟ୍, ଛିନତାଇ, ବ୍ୟାଙ୍କ ଲୁଟ୍, ଟଙ୍କା ଲୁଟ୍, ଲୋକଙ୍କ ଗାଡ଼ି ଅଟକାଇ ଲୁଟ୍, ଏଇସବୁ ଘଟଣା ବୋଧହୁଏ ରୋକାଯାଇପାରନ୍ତା। କିନ୍ତୁ ଏ ଦିଗରେ ମଧ୍ୟ ଲୋକଙ୍କୁ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ସମୟ ହୋଇଯାଇଛି, ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମାତିଛନ୍ତି ଲୁଟେରା ଏଇଠି ରଖିବା। ନମସ୍କାର।